ଆରଡି ବସଷ୍ଟାଣ୍ଡ ନାମ ପରିବର୍ତ୍ତନକୁ ନେଇ ସବୁଠି ବିରୋଧ। ଅଟଳ ବସଷ୍ଟାଣ୍ଡ ହଟାଅ ଦାବି କରି ଆରଡି ନାଗରିକ ମଞ୍ଚ ପକ୍ଷରୁ ଶୋଭାଯାତ୍ରା ଏବଂ ପ୍ରତିବାଦ। ରାଜ୍ୟର ବହୁ ପୁରାତନ ଶୈବକ୍ଷେତ୍ର ଭାବେ ପରିଚିତ ଭଦ୍ରକ ଜିଲ୍ଲାର ବାବା ଆଖଣ୍ଡଳମଣିଙ୍କ ପୀଠ। ଏହି ପୀଠରେ ଥିବା ବସଷ୍ଟାଣ୍ଡ ଆବାହମାନ କାଳରୁ ଆରଡି ବସଷ୍ଟାଣ୍ଡ ଭାବରେ ପରିଚିତ ଥିଲା। ଏହି ବସଷ୍ଟାଣ୍ଡକୁ ନୂଆ ରୂପରେଖ ଦେବା ପାଇଁ ପୂର୍ବ ସରକାରଙ୍କ ପକ୍ଷରୁ 12 କୋଟି ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ସରିଛି। ଏବେ ରାଜ୍ୟ ସରକାର ଏହି ନବନିର୍ମିତ ଆରଡି ବସଷ୍ଟାଣ୍ଡର ନାମ ପରିବର୍ତ୍ତନ କରାଇ ଅଟଳ ବସଷ୍ଟାଣ୍ଡ ନାମ ଦେଇଥିବାରୁ ରାଜଧାନୀରୁ ଶୈବପୀଠ ଆରଡି ଯାଏଁ ସବୁ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଇଛି। ଆରଡି ନାଗରିକ ମଞ୍ଚ ପକ୍ଷରୁ ମଧ୍ୟ ଦୃଢ଼ ବିରୋଧ କରିବା ସହିତ ଅଟଳ ବସଷ୍ଟାଣ୍ଡ ହଟାଅ, ଆରଡି ପୀଠ ବଞ୍ଚାଅ ଦାବି କରି ଏକ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରା ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରବେଶ ଦ୍ୱାରରୁ ବାହାରି ନୂତନ ବସଷ୍ଟାଣ୍ଡ ଯାଏଁ ଯାଇଥିଲା। ସେଠାରେ ଅଟଳ ବସଷ୍ଟାଣ୍ଡ ନାମ ଫଳକ ହଟାଇ ବାବା ଆଖଣ୍ଡଳମଣିଙ୍କ ନାମରେ ବସଷ୍ଟାଣ୍ଡ ନାମ ଦେବାକୁ ଦୃଢ଼ତାର ସହିତ ଦାବି କରିଥିଲେ ଅଞ୍ଚଳବାସୀ।
ଆରଡି ବସଷ୍ଟାଣ୍ଡଟା ରହିବା ଦରକାର, ଯେହେତୁ ଦୀର୍ଘ ଦିନ ଧରି ବସଷ୍ଟାଣ୍ଡଟି ଚାଲିଥିଲା। ଆରଡି ବସଷ୍ଟାଣ୍ଡଟା ରହିବା ହିଁ ଆମେ ହିଁ ଚାହୁଁଛୁ।
ଯେହେତୁ ଆମ ପୀଠର ନାମ ଆରଡ଼ି, ତ ବସଷ୍ଟାଣ୍ଡର ନାଁ ଆରଡ଼ି ରହିଲେ ତ ଖୁସି ଲାଗିବ ନା।
ବସଷ୍ଟାଣ୍ଡ ଯେତେବେଳେ ଆରମ୍ଭ ହେଲା ବା ତାଙ୍କର ଯେତେବେଳେ ଫିନିସିଂ, ଯେତେବେଳେ ଡେଭଲପ୍ ଦିନକୁ ଦିନ ଯେତେବେଳେ କାମ ଆରମ୍ଭ ହେଲା, ଆରଡି ନାଁରେ ତାଙ୍କୁ ନାମିତ କରିଲେ ଆରଡି ବସଷ୍ଟାଣ୍ଡ। କିନ୍ତୁ କିଛି ଦିନ ଗଲା ପରେ ତାଙ୍କର ଯେଉଁ ସରକାର ଆସିଲା, ବିଜେପି ସରକାର ଆସିଲା, ସେମାନେ କ'ଣ କଲେ ନା ଅଟଳ ନାଁକୁ ଆଣି ପୁରେଇଲେ। ଅଟଳ ଜଣେ ବହୁତ ଭଲ ଲୋକ, ତାଙ୍କ ନାଁରେ ଅଲଗା କେଉଁଠି କିଛି ନାମିତ କରିଥାଇପାରେ, କଲେ ଭଲ ହେଇଥାନ୍ତା। କିନ୍ତୁ ଆରଡି ବସଷ୍ଟାଣ୍ଡଟାକୁ ଅଟଳ ନାଁରେ ନାମିତ କଲେ ଭାରି ଦୁଃଖ ଲାଗୁଛି।
ଇଏ ଆଜିର କଥା ନୁହଁ। ଆଖଣ୍ଡଳମଣିଙ୍କ ନାମରେ ନାମିତ ହେବା କଥା ସମ୍ପୂର୍ଣ୍ଣ ସବୁ ସମସ୍ତ କଥା ଏଠି। ଯେହେତୁ ଆମର ଆଖଣ୍ଡଳମଣି କଲେଜ, ଆଖଣ୍ଡଳମଣି ହାଇସ୍କୁଲ, ଆଖଣ୍ଡଳମଣି ପୀଠ, ତେଣୁ ବସଷ୍ଟାଣ୍ଡଟି ଆଜ୍ଞା ଆଖଣ୍ଡଳମଣିଙ୍କ ନାମରେ ନାମିତ ହେଲେ ଭଲ। ଏଇ ଯେଉଁ ଅଟଳ ନାଁରେ କରୁଛନ୍ତି, ହଁ, ଆମେ ମାନୁଛୁ ଅଟଳ ବିହାରୀ ବାଜପେୟୀ ଜଣେ ହେଉଛନ୍ତି ଭଲ ଲୋକ ଥିଲେ, ସବୁକିଛି ଭଲ, ଠିକ୍ ଅଛି। କିନ୍ତୁ ତାଙ୍କ ନାଁରେ ଯେଉଁ ଆଖଣ୍ଡଳମଣି ବସଷ୍ଟାଣ୍ଡକୁ ଲିଭେଇ ଦେଇ ଅଟଳ ବସଷ୍ଟାଣ୍ଡ କରିବା, ଏଇଟା କେତେ ଦୂର ଯଥାର୍ଥ ଆମେ ବି ଜାଣିପାରୁନା। ଏସବୁ ଜିନିଷ ଭଲ ନୁହେଁ।
ଆଖଣ୍ଡଳମଣିଙ୍କ ଆବିର୍ଭାବ ଦିନଠାରୁ ଏଠାରେ ଯେଉଁ ବସଷ୍ଟାଣ୍ଡଟି ଥିଲା, ଯେଉଁ ଗାଡ଼ି ମଟର ମାନେ ଆସୁଥିଲେ, ସେମାନେ ଆରଡି ବସଷ୍ଟାଣ୍ଡ ବା ଆଖଣ୍ଡଳମଣି ବସଷ୍ଟାଣ୍ଡ ବୋଲି ଜାଣିଥିଲେ। କିନ୍ତୁ ସେଇଆକୁ ରୂପ ଦେବା ପାଇଁ ପୂର୍ବ ସରକାର ଯେଉଁ 12 କୋଟି ଟଙ୍କା ବ୍ୟୟରେ ଏଠାରେ ପହଣା ମୌଜାଠାରେ ଯେଉଁ ବସଷ୍ଟାଣ୍ଡ ନୂଆ ନିର୍ମାଣ କରିଛନ୍ତି, କିନ୍ତୁ ବର୍ତ୍ତମାନର ସରକାର ବା ତତ୍କାଳୀନ ସରକାର, ଏ ସରକାର ଆସିଲା ପରେ ଏ ବସଷ୍ଟାଣ୍ଡଟାକୁ କେବଳ ରଙ୍ଗ ମାରି ଆଉ ତା ନାଁ ପରିବର୍ତ୍ତନ କରିଛନ୍ତି, ଯେଉଁଟାକି ଆମର ଅଞ୍ଚଳବାସୀ ପାଇଁ କ୍ଷୋଭର ବିଷୟ ହେଇଛି। ଅଞ୍ଚଳବାସୀ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛନ୍ତି।